ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଗଣିତର ଭଗ୍ନାଂଶ ସମ୍ବନ୍ଧୀୟ କିଛି ସଂକ୍ଷିପ୍ତ ପ୍ରଶ୍ନ ସମାଧାନ ବୁଝିବା। ଏଠାରେ ଷଷ୍ଠ ଶ୍ରେଣୀ ଗଣିତର ଭଗ୍ନାଂଶ ସମ୍ବନ୍ଧୀୟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବୁଝିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବରରେ ପ୍ରଶ୍ନଟି ରହିଛି, ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଡେସ୍ ରୂପେ ପ୍ରକାଶ କରାଯାଏ। ଏଠାରେ ଉତ୍ତର ଆମେ ପାଇବା ଭଗ୍ନାଂଶ। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, 7ଟି କଲମରୁ 5ଟି କଲମ ହେବ ଡେସ୍। ଭଗ୍ନାଂଶରେ ପ୍ରକାଶ କଲେ 5 ବିଭକ୍ତ 7। ସେହିପରି 3 ନମ୍ବରରେ ପ୍ରଶ୍ନ ରହିଛି, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1, ସେଗୁଡ଼ିକୁ ଡେସ୍ ଭଗ୍ନ ସଂଖ୍ୟା କୁହାଯାଏ, ଏକକ ଭଗ୍ନ ସଂଖ୍ୟା। ଏଠାରେ 4 ନମ୍ବର ପ୍ରଶ୍ନଟି ରହିଛି, 1 ତ 8 ମିଶାଣ 1 ତ 8 ମିଶାଣ 1 ତ 8 ମିଶାଣ 1 ତ 8 ମିଶାଣ 1 ତ 8, ଏହାକୁ ଏକ ଭଗ୍ନାଂଶରେ ଲେଖିଲେ ଡେସ୍ ହେବ। ଏଠାରେ 1 ତ 8କୁ 5 ଥର ଯୋଗ କରାଯାଇଥିବାରୁ ଭଗ୍ନାଂଶରେ ଲେଖିଲେ 5 ବିଭକ୍ତ 8 ହେବ। ସେହିପରି 5 ନମ୍ବର ପ୍ରଶ୍ନଟି ରହିଛି, 7କୁ ଲବ 8କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି ଲବ ବିଭକ୍ତ ହର, ଅର୍ଥାତ୍ 7 ବିଭକ୍ତ 8। ଏହିପରି ସମାଧାନ କରିବା। ଏଠାରେ କେବଳ ଉତ୍ତର ଲେଖିବା। ଯେପରି 1 ନମ୍ବର ପ୍ରଶ୍ନଟି ରହିଛି, 15 ଯୁକ୍ତ 4କୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ହେଲେ ପ୍ରଥମେ କ'ଣ କରିବାକୁ ହେବ? ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହେବ, କାରଣ 15 ବିଭକ୍ତ 4 ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ 4 ଦ୍ୱାରା ଭାଗ କରି ମିଶ୍ର ଭଗ୍ନାଂଶ କରିବା। ସେହିପରି 2 ନମ୍ବର ପ୍ରଶ୍ନଟି ରହିଛି, 3.2 ଯୁକ୍ତ 3କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 11 ବିଭକ୍ତ 3। କିପରି ଆମେ ପାଇଲେ? ହର 3କୁ ପୂର୍ଣ୍ଣ ସଂଖ୍ୟା 3 ସହିତ ଗୁଣନ କଲେ 3 ଗୁଣନ 3 9, ଲବରେ ମିଶାଇଲେ 2, 9 2 11, ଲବ ହେଲା 11, ବିଭକ୍ତ ହର ହେଲା 3। ସେହିପରି 3 ନମ୍ବର ପ୍ରଶ୍ନଟି ରହିଛି, 20 ବିଭକ୍ତ 3କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 3 ଦ୍ୱାରା ଭାଗ କରି ପାଇବା 6.2 ବିଭକ୍ତ 3। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, 9 ବିଭକ୍ତ 15ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ହର 5 ହେବ। ଆମେ 9 ଓ 15ର ଗସାଗୁ କାଢ଼ିବା, 3 ହେବ, ଉଭୟକୁ 3ରେ ହରି ପାଇବା 3 ବିଭକ୍ତ 5। ସେହିପରି 5 ନମ୍ବର ପ୍ରଶ୍ନଟି ରହିଛି, 2 ବିଭକ୍ତ 5 ଭଗ୍ନାଂଶରେ ଏକ ସମଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ। ଏଠାରେ ଲବ 2 ଦେଇଥିବାରୁ ଲବହର ଉଭୟରେ 3 ଗୁଣନ କରି ପାଇବା କେତେ? 6 ବିଭକ୍ତ 15। ଏହିପରି ସଂକ୍ଷିପ୍ତ ପ୍ରଶ୍ନର ସମାଧାନ କରିପାରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ଆମେ ସବସ୍କ୍ରାଇବ୍ କରିବା।